ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା। ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଗୋଟେ ନୂଆ ରେସିପି ଆପଣମାନଙ୍କୁ କରି ଦେଖେଇବି। ସେଇଟା ହେଉଛି ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଝୋଳ। ତ ଚାଲନ୍ତୁ, କେମିତି ତିଆରି କରୁଛି ଦେଖିଛି, କ'ଣ କ'ଣ ନେଇଛି ମୁଁ ଦେଖେଇବି। ସୋ ଫ୍ରେଣ୍ଡ, ଏଇଟା ମୁଁ ନେଇଛି ଗୋଟେ ନଡ଼ିଆକୁ କୋରିକି ନେଇଛି, ଗୋଟେ ଚିଙ୍ଗୁଡ଼ି ମାଛକୁ ତାକୁ ତେଲରେ ଭଲ କରି ଫ୍ରାଏ କରି ନେଇଛି ଓ ଆଳୁକୁ ବି ମଧ୍ୟ ସିଝି ନେଇଛି, ଅଦା ରସୁଣକୁ ପେଷ୍ଟ କରିନେଇଛି, ଟମାଟୋ ଫାଳେ ନେଇଛି ଓ ପିଆଜ ନେଇଛି ଓ ଗୋଟା ଗରମ ମସଲା ନେଉଛି। ତ ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଝୋଳ ପ୍ରସ୍ତୁତି କରିବା। ମୁଁ ଏବେ କଡ଼େଇରେ ତେଲ ଗରମ କରିନେଇଛି କିଛି। ସୋ ଫ୍ରେଣ୍ଡସ୍, ଏବେ ତେଲ ବି ଗରମ ହେଇଯାଇଛି। ଏଥିରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ତା ଗରମ କରିବା। ଏବେ ଆମେ ପିଆଜକୁ କଢ଼େଇରେ ପକାଇ ନେବା। ମୁଁ ତା କଢ଼େଇରେ ପକାଇ ସାରିଛି ଆଉ ତାକୁ ମଧ୍ୟ ଫ୍ରାଏ କରୁଛି। ଏବେ ଆମେ ପିଆଜର ରଙ୍ଗ ବି ମଧ୍ୟ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍, ଓ ପିଆଜ ମଧ୍ୟ ହେଇଗଲାଣି, ଭଜା ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ତାପରେ ଅଦା ରସୁଣ ପେଷ୍ଟକୁ ପକାଉଛି କିଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ବି ହେଇଗଲାଣି। ଏଥିରେ ଆମେ କଟା ହେଇଥିବା ଟମାଟୋକୁ ମଧ୍ୟ, ଫ୍ରେଣ୍ଡ, ମୁଁ କଟା ଟମାଟୋକୁ ମଧ୍ୟ ପକାଇ ଦେଇଛି ଏଥିରେ। ସୋ ଫ୍ରେଣ୍ଡସ୍, ଆମେ ଏଥିରେ କଲର ଲଙ୍କା ଗୁଣ୍ଡି କିଛି ପକାଇବା, ତୀଖା ଲାଲ ଗୁଣ୍ଡି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ହଳଦୀ ଗୁଣ୍ଡି ମଧ୍ୟ ଏଥିରେ ପକାଉଛି। ଟିକେ ଲୁଣକୁ ମଧ୍ୟ ପକାଉଛି। ତ ଫ୍ରେଣ୍ଡ, ମସଲା ବି ମଧ୍ୟ ଭଜା ହେଇଗଲାଣି, ସେଥିରୁ କଞ୍ଚା ଗନ୍ଧ ପଳେଇଲାଣି। ସୋ ଫ୍ରେଣ୍ଡ, ମସଲା ବି ଏବେ ହେଇଗଲାଣି। ଏଥର ଆମେ ସିଝା ହେଇଥିବା ଆଳୁକୁ ଏଥିରେ ପକାଇବା ଓ ଭଜା ହେଇଥିବା ଚିଙ୍ଗୁଡ଼ିକି ମଧ୍ୟ ଏଥିରେ ପକାଇବା। ତାକୁ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ସୋ ଫ୍ରେଣ୍ଡ, ଚିଙ୍ଗୁଡ଼ି ମାଛ ଆଳୁ ତ ଏଥିରେ ମାନେ ମସଲାରେ ମିଶିଗଲାଣି। ଏବେ ମୁଁ ଏଠି ନଡ଼ିଆକୁ କୋରି ନେଇଥିଲି, ସେଇଟା ସେଥିରୁ ରସ ବାହାର କରିଛି, ଉଷୁମ ପାଣି ଦେଇକି ରସ ବାହାର କରିଛି। ଏବେ ଆମେ ନଡ଼ିଆ ରସକୁ ଏଥିରେ ଆଡ଼୍ କରିବା। ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ଫ୍ରେଣ୍ଡ, ମୁଁ ସେଥିରେ କିଛି ଚିନି ଆଡ଼୍ କରୁଛି। ସୋ ଫ୍ରେଣ୍ଡ, ସେଥିରେ କିଛି ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଗରମା ଗରମ ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଝୋଳ ରେଡ଼ି ହେଇଛି। ଏବେ ଆମେ ଏହାକୁ ବାଉଲକୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆମର ଗରମା ଗରମ ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଝୋଳ ପ୍ରସ୍ତୁତ ହେଇସାରିଛି। ଏହାକୁ ଭାତ ଓ ରୁଟି ସାଙ୍ଗରେ ଖାଇପାରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଟେଷ୍ଟି ହେଇଛି, ବହୁତ ବହୁତ ସୁନ୍ଦର ବି ମଧ୍ୟ ହେଇଛି, ତା ଫ୍ଲେଭର୍ ବହୁତ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡ, ଥରେ ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଝୋଳ ଘରେ ପ୍ରସ୍ତୁତ କରି ଦେଖନ୍ତୁ, ୟା ଟେଷ୍ଟ ବହୁତ ସୁନ୍ଦର। ଆପଣ ବିଲକୁଲ ମାଂସ ତରକାରୀ ଖାଇବା ଭୁଲିଯିବେ। ତ ମୋ ଚ୍ୟାନେଲକୁ ଯଦି ଫ୍ରେଣ୍ଡ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଛୋଟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।
ସୋ ଫ୍ରେଣ୍ଡ, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।